ପ୍ରତାପ ଜେନାଙ୍କୁ କ'ଣ ପାଇଁ 2024ରେ ବିଜୁ ଜନତା ଦଳ ଟିକେଟ ଦେଲେ ନାହିଁ? ପ୍ରତାପ ଜେନା, ୟାର ଉତ୍ତର ଆପଣ ଦିଅନ୍ତୁ।
ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ବଳି ପକାଉଛନ୍ତି। ଭାଇ, ୟାକୁ ଧର୍ମ ସହିବନି। ବିଜୁ ଜନତା ଦଳର ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଦଳକୁ ବଞ୍ଚେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ହେଲେ ଅତନୁ ସବ୍ୟସାଚୀ ନାୟକ ଭଳି ଲୋକମାନଙ୍କୁ ଠାରୁ ଦୂରେଇବାକୁ ରହିବାକୁ ପଡିବ।
ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଜେନାଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରଶ୍ନ କିଏ ଉଠାଇଛନ୍ତି? ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଏବଂ ସଭାପତି। ଏମାନଙ୍କ ଭିତରୁ ଜଣେ, ଯିଏକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ, ତାଙ୍କର ସିଧାସଳଖ ଆଟାକ୍ ରହିଛି ପ୍ରତାପ ଜେନାଙ୍କ ଉପରକୁ। ସେ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ 2024 ନିର୍ବାଚନରେ ପ୍ରତାପ ଜେନାଙ୍କୁ ବିଜୁ ଜନତା ଦଳ ଏବଂ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ କାହିଁକି ଟିକେଟ ଦେଇନଥିଲେ, ତାର କାରଣ କୁହନ୍ତୁ। ଆସିଫ ଅମିନ, ଇଏ ସେଇ ଆସିଫ ଅମିନ, ଯୋଉ ଆସିଫ ଅମିନ ଯେତେବେଳେ ମୁନ୍ନା ଖାଁ ଦିଲ୍ଲୀରୁ ଫେରିବା ପରେ ନବୀନ ନିବାସ ଯାଇଥିଲେ ନବୀନ ବାବୁଙ୍କୁ ଭେଟିବାକୁ, ସେହି ସମୟରେ ଆସିଫ ଅମିନ ନବୀନ ନିବାସ ଫ୍ରଣ୍ଟରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇଥିଲେ। ପରବର୍ତ୍ତୀ ସମୟରେ ସୁଲତା ଦେଓଙ୍କର ଗୋଟିଏ ପୋଷ୍ଟ ଆସିଲା, ଯେଉଁଥିରେ ଆଶୀର୍ବାଦରୁ ଅଭିଶାପ ପର୍ଯ୍ୟନ୍ତ କଥା ଲେଖାଯାଇଥିଲା। ଆସିଫ ଅମିନକୁ ଟାର୍ଗେଟ ମଧ୍ୟ କରାଯାଇଥିଲା। ଏବେ ଆସିଫ ଅମିନ ସିଧାସଳଖ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି, କାରଣ ଆପଣ କାଲି ଦେଖିଥିବେ, କାଲି ଯେତେବେଳେ ନବୀନ ବାବୁ ମିଡିଆ ସାମ୍ନାକୁ ଆସିଥିଲେ ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରିଥିଲେ, ହୋଟେଲରେ ବିଜେଡିର ନେତା ଯେଉଁ ମେଳି ବାନ୍ଧିଥିଲେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ପାଣ୍ଡିଆନଙ୍କ ସପକ୍ଷ ନେଇଥିଲେ, ସେଠି ଉପସ୍ଥିତ ଥିଲେ ଆପଣଙ୍କର ପ୍ରତାପ ଜେନା ଏବଂ କେନ୍ଦ୍ରାପଡ଼ା ରାଜନୀତିର ଅନେକ ବଡ଼ ବଡ଼ ଚେହେରା ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଜି ସିଧାସଳଖ ପ୍ରତାପ ଜେନାଙ୍କୁ ପ୍ରଶ୍ନ ପଚାରିଛନ୍ତି ଆସିଫ ଅମିନ।
ମୋର ଆଜି ଗୋଟେ ପ୍ରତାପ ଜେନାଙ୍କୁ ପ୍ରଶ୍ନ। ଏତେ କଥା ପ୍ରଭାତ ତ୍ରିପାଠୀ XYZ କାହା ବିଷୟରେ ଏତେ କଥା କହୁଛନ୍ତି? ମୋର ଗୋଟେ କଥା, ନବୀନ ପଟ୍ଟନାୟକ ପ୍ରତାପ ଜେନାଙ୍କୁ କ'ଣ ପାଇଁ 2024ରେ ବିଜୁ ଜନତା ଦଳ ଟିକେଟ ଦେଲେ ନାହିଁ? ପ୍ରତାପ ଜେନା, ୟାର ଉତ୍ତର ଆପଣ ଦିଅନ୍ତୁ।
ଏବଂ ଆଉ ଗୋଟିଏ ଭିଡ଼ିଓ, ୟାକୁ ଦେଖନ୍ତୁ। ଇଏ ହେଉଛନ୍ତି ବିଜୁ ଛାତ୍ର ଜନତା ଦଳର ଆଉ ଜଣେ ନେତା ଅବିନାଶ ମହାନ୍ତି। ଇଏ ଟାର୍ଗେଟ କରିଛନ୍ତି ଅତନୁ ସବ୍ୟସାଚୀଙ୍କୁ ଏବଂ ଅତନୁ ସବ୍ୟସାଚୀଙ୍କର ମିଡନାଇଟ୍ ଅପରେସନ ସହିତ ଲିଙ୍କ ଥିବା, ପରବର୍ତ୍ତୀ ସମୟରେ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିବା ଏବଂ ଅତନୁ କୋଭଳି ଭାବେ ମହାକାଳପଡ଼ାରେ ଇଲେକ୍ସନ ହାରିଛନ୍ତି 2024 ନିର୍ବାଚନରେ ଏବଂ ଅତନୁ ସବ୍ୟସାଚୀଙ୍କ ର କ'ଣ ଗୁମର ଖୋଲିବେ ଅବିନାଶ, ଏହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଭିଡ଼ିଓ ଦେଖନ୍ତୁ, ଯୋଉ ଭିଡ଼ିଓରେ ଇଏ ବିଜେଡିର ଛାତ୍ର ନେତା ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ କରିଛନ୍ତି।
ଜୟ ଜଗନ୍ନାଥ ଅତନୁ ଭାଇ। ମେ 29 2012 ମିଡନାଇଟ୍ ଅପରେସନ ମନେ ଅଛି ତ ଭାଇ? ଠିକ ଏଇ କଥାଟାକୁ ମନେ ପକେଇଦେବା ପାଇଁ ମୁଁ ଆଜି ମିଡ ନାଇଟ୍ରେ ଏଇ ଭିଡିଓଟି କରୁଛି। ଭାଇ, ଆପଣ ସେଇ ବ୍ୟକ୍ତି ବିଶେଷ ଯିଏକି 2012 ମେ 29 ତାରିଖ ରାତିରେ ଆମର ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ପ୍ୟାରୀମୋହନ ମହାପାତ୍ରଙ୍କୁ ଗାଦିକୁ ଆଣି ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ। ଆପଣଙ୍କର ଯୋଜନାଟି ଫସର ଫାଟିଗଲା ସତ, କିନ୍ତୁ ତାପରେ ଆପଣଙ୍କ ଅବସ୍ଥାଟି କଣ ହେଇଥିଲା ବୋଧେ ଆପଣ ଭୁଲି ଯାଇଛନ୍ତି। ଆପଣଙ୍କ ଯେତେବେଳେ ଦଳ ବହିଷ୍କାର କରିଥିଲା ଆଜ୍ଞା, ଆପଣଙ୍କ କ୍ୱାର୍ଟରରେ କାଉ କୋଇଲି ଉଡୁଥିଲେ। କୋଉ ନେତା, ମନ୍ତ୍ରୀ, ଛାତ୍ର ନେତା, ଯୁବ ନେତା କାହାର ଦେଖା ଦର୍ଶନ ନଥିଲା। ସେତେବେଳେ ଆପଣଙ୍କ ଅବସ୍ଥା କଣ ଥିଲା? ଆଜି ଯେମିତି ପୁଣି ଆପଣ ଟିକେ ଫ୍ରେମକୁ ପଳେଇ ଆସିଲେ, ତଥାପି ଆଜ୍ଞା ଦୈବ ଆପଣଙ୍କୁ ଦଣ୍ଡ ଦେଲା। 2024ରେ ଶୋଚନୀୟ ପରାଜୟ। ଆପଣଙ୍କଠୁ ସାତ ସାନ ଛୁଆ ଆପଣଙ୍କୁ 30ରୁ 33 ହଜାର ଭୋଟରେ ହରଉଛନ୍ତି। ତଥାପି ଭାଇ, ଆପଣଙ୍କର ଲଜ୍ଜା ସରମ ନାହିଁ। ଆପଣ ଦୈବ ଦଣ୍ଡକୁ ବି ଗ୍ରହଣ କରୁନାହାନ୍ତି। ଆପଣ ପୁନର୍ବାର ପୁଣି ସେଇ ଭୁଲକୁ ଦୋହରାଇବାକୁ ଯାଉଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ବଳି ପକାଉଛନ୍ତି। ଭାଇ, ୟାକୁ ଧର୍ମ ସହିବନି। ଓଡ଼ିଶାବାସୀ 2012 ମେ 29କୁ ଭୁଲି ନାହାନ୍ତି ଭାଇ। ତାକୁ ମୁଁ ଆଉ ଥରେ ଏଇଥିପାଇଁ ମନେ ପକେଇଦେଲି ଯେ ଏଇ ଛୋଟ ସାପ ବଡ ବିଷ ଅତନୁ ସବ୍ୟସାଚୀ ନାୟକ କଣ କରିପାରେ। ତେଣୁ ୟାଠୁ ସଜାଗ ରହିବା ଦରକାର। ବିଜୁ ଜନତା ଦଳର ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଦଳକୁ ବଞ୍ଚେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ହେଲେ ଅତନୁ ସବ୍ୟସାଚୀ ନାୟକ ଭଳି ଲୋକମାନଙ୍କୁ ଠାରୁ ଦୂରେଇବାକୁ ରହିବାକୁ ପଡିବ। ଏଇ ବ୍ୟକ୍ତି ବିଶେଷ ମାନେ ପାଣ୍ଡିଆନଙ୍କ ଭଳି ଅଣ ଓଡ଼ିଆଙ୍କୁ ଆଣି ଓଡ଼ିଆ ଅସ୍ମିତାକୁ ସମାପ୍ତ କରିବାକୁ ବସୁଛନ୍ତି। ତେଣୁ ବିଚାର ଆପଣ କରିବେ। ଆଉ ଭାଇ, ଏଇଟା ଗୋଟେ ଛୋଟିଆ ନିମିତ୍ତ ମାତ୍ର। ଆପଣଙ୍କର ଗଇ ଖୋଳାଯିବ। ଆପଣ କଣ କଣ କରିଛନ୍ତି, 150 କୋଟି ଟଙ୍କା ନେଇ କୋଉଠି ପୁରେଇଛନ୍ତି, ତା କଥା ବି ବହୁତ ଜଲ୍ଦି ମୁଁ ସାମ୍ନାକୁ ଆଣିବି ଏଇଭଳି ଗୋଟେ ମିଡ୍ ନାଇଟ୍ ଅପରେସନ କରି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆପଣଙ୍କୁ ଆମେ ଦୁଇଟି ଭିଡ଼ିଓ ଦେଖାଉଥିଲୁ। ଏ ଦୁଇ ଜଣ ବିଜୁ ଛାତ୍ର ଜନତା ଦଳର ଜଣେ ସମ୍ପାଦକ, ଜଣେ ସଭାପତି, ଅର୍ଥାତ୍ ଛାତ୍ର ବିଜେଡ଼ିର ବଡ଼ ଚେହେରା ଏବଂ କଟକ ରାଜନୀତିର ବଡ଼ ଚେହେରା। ଆଜି ସଂତୃପ୍ତ ମିଶ୍ର, ଯିଏ କଟକରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁ ସମୟରେ ଲେଲିନ ମହାନ୍ତି, ସଂତୃପ୍ତ ମିଶ୍ର ଉଭୟ ଟାର୍ଗେଟ କରିଥିଲେ ପ୍ରଭାତ ତ୍ରିପାଠୀଙ୍କୁ। ବିଜୁ ଜନତା ଦଳ ତରଫରୁ ପ୍ରଭାତ ତ୍ରିପାଠୀଙ୍କୁ ଉତ୍ତର ଦିଆଯାଇଥିଲା। ମୁଁ କହି ରଖୁଛି, ବାଙ୍କି ନିର୍ବାଚନ ମଣ୍ଡଳୀରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳ ଟିକେଟରୁ ବିଜୟ ଲାଭ କରିଛନ୍ତି। କଟକ ବିଜେଡି ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ରହିଛି, ଅର୍ଥାତ୍ କଟକ ବିଜେଡି ଅନେକ ଭାଗରେ ବିଭକ୍ତ ହୋଇସାରିଲାଣି। ଦେବାଶିଷ ସାମନ୍ତରାୟ ବନାମ କଟକର ମେୟର ସୁଭାଷ ସିଂ, ଖୋଲାଖୋଲି ୱାର ହେଇଛି। ଇଏ ଘଟଣା ଆପଣ ସମସ୍ତେ ଦେଖିଛନ୍ତି। କଟକରୁ ଏ ଦୁଇ ଜଣ ବିଜୁ ଛାତ୍ର ଜନତା ଦଳର ନେତା ଆସିଫ ଅମିନ, ପ୍ରତାପ ଜେନାଙ୍କୁ ଟାର୍ଗେଟ କରୁଛନ୍ତି। ଅପରପକ୍ଷରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ବାପା ପ୍ରଭାତ ତ୍ରିପାଠୀ, ଯିଏକି ବିଜୁ ଜନତା ଦଳର ପୁରୁଣା ନେତା, ତାଙ୍କୁ ଦଳରୁ ବାହାର କରିଦିଆଯାଇଛି ଏବଂ ଦଳ ପକ୍ଷରୁ ସଂତୃପ୍ତ ମିଶ୍ର, ଯିଏକି ଲୋକସଭା ନିର୍ବାଚନ ଲଢ଼ିଛନ୍ତି କଟକରେ ଏବଂ ବିଜୁ ଜନତା ଦଳ ଟିକେଟରୁ ହାରି ଯାଇଛନ୍ତି, ସେ ମଧ୍ୟ ଇଏ ପ୍ରେସମିଟ୍ରେ ବସିଥିଲେ। ଅର୍ଥାତ୍ କଟକ ବିଜେଡି ଏବେ ଅନେକ ଭାଗରେ ବିଭକ୍ତ। ଯେତେବେଳେ ବାହାରୁ ଆମଦାନୀ ନେତାଙ୍କୁ ଅଣାଯାଇ କଟକ ବାରବାଟୀରେ ଟିକେଟ ଦିଆଯାଇଥିଲା, ସେ ସମୟରୁ ଏ ଫାଟ ଥିଲା। ଏବେ ଯେତେବେଳେ ପାଣ୍ଡିଆନଙ୍କ ପ୍ରସଙ୍ଗରେ, ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳରେ ଅନେକ କନ୍ଦଳ ଚାଲିଛି, ତା ଭିତରେ ଇଏ ଛାତ୍ର ନେତା ପ୍ରଶ୍ନ ମାରୁଛନ୍ତି। ଜଣେ ଅତନୁ ସବ୍ୟସାଚୀଙ୍କର ଆହୁରି କ'ଣ ପୋଲ ଅଛି ତାକୁ ଖୋଲିବେ ବୋଲି କହୁଛନ୍ତି। ମିଡନାଇଟ୍ ଅପରେସନରେ ଅତନୁ ସବ୍ୟସାଚୀ ସାମିଲ ଥିଲେ ବୋଲି କହୁଛନ୍ତି ଏବଂ ଆଉ ଜଣେ ପ୍ରତାପ ଜେନାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ କୁହନ୍ତୁ, ଆପଣଙ୍କୁ କାହିଁକି ଟିକେଟ ମିଳିଲା ନାହିଁ? କାରଣ ତାଙ୍କ ପୁଅ ଅଙ୍କିତ ପ୍ରତାପଙ୍କୁ ଟିକେଟ ମିଳିଥିଲା ମାହାଙ୍ଗାରେ ଏବଂ ପ୍ରତାପ ଜେନା ମଧ୍ୟ ମାହାଙ୍ଗାରେ ତାଙ୍କ ପୁଅ ମଧ୍ୟ ନିର୍ବାଚନ ହାରିଛନ୍ତି। ମାହାଙ୍ଗା ଗଡ଼ ଥିଲା ଆପଣଙ୍କର ବିଜୁ ଜନତା ଦଳର, ସେଠି ବିଜୁ ଜନତା ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ସ୍ୱାଧୀନ ପ୍ରାର୍ଥୀ ସେଠି ବିଜୟ ଲାଭ କରିବା କଲେ ଏବଂ ଦୀର୍ଘ ଦିନ ଧରି ରାଜନୀତିରେ ଥିବା ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଏଥରକ ଏକ ବଡ଼ ଧରଣର ପରାଜୟକୁ ସାମ୍ନା କରିବା ପାଇଁ ପଡ଼ିଛି ଏବଂ କଟକରେ ବିଜୁ ଜନତା ଦଳର ଗଡ଼ ଏକଦମ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି। ଠିକ୍ ୟାରି ଭିତରେ କଟକରୁ ଯୁବ ନେତାଙ୍କର ଏଭଳି ସ୍ୱର ଉଠିବା ଏବଂ ପ୍ରତାପ ଜେନା, ଅତନୁ ସବ୍ୟସାଚୀଙ୍କ ଭଳି ବରିଷ୍ଠ ବିଜେଡି ନେତାଙ୍କୁ, ଯେଉଁମାନେ ଏବେ ନବୀନ ନିବାସରେ ସେ ସମୟରେ ଥିଲେ, ଯେଉଁ ସମୟରେ ନବୀନ ବାବୁ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ତାଙ୍କୁ ଟାର୍ଗେଟ କରିବା ଏବଂ ଦେବାଶିଷ ସାମନ୍ତରାୟ ବନାମ ସୁଭାଷ ସିଂ, ଅପରପକ୍ଷରେ ବାଙ୍କିର ଯିଏ ବିଧାୟକ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ବାପା ପ୍ରଭାତ ତ୍ରିପାଠୀ, ଯିଏକି ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କ ସମ୍ପର୍କରେ ଯେତେବେଳେ ବିଜେଡି ପ୍ରେସମିଟ୍ କରୁଛି, ସେଠି କିଏ ବସୁଛନ୍ତି? ଅର୍ଥାତ୍ ବିଜେଡିର ଲୋକସଭା ସାଂସଦ ଯିଏ ଲଢ଼ିଥିଲେ, ନବୀନ ବାବୁଙ୍କର ରାଜନୀତିକ ସହାୟକ ଯିଏ ରହିଛନ୍ତି ଅଫିସିଆଲି ଆପଣଙ୍କର ସଂତୃପ୍ତ ମିଶ୍ର, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅର୍ଥାତ୍ କଟକ ବିଜେଡି ଭାଗଭାଗ, ପାଣ୍ଡିଆନଙ୍କୁ ନେଇ କଟକ ବିଜେଡି ଭାଗଭାଗ। ୟାରି ଭିତରେ କଟକରୁ ଯୁବ ନେତା ଉତ୍ତର ମାଗିଲେଣି ପ୍ରତାପ ଜେନାଙ୍କୁ ଯେ ଆପଣ କୁହନ୍ତୁ, ଆପଣଙ୍କୁ କାହିଁକି ବିଜୁ ଜନତା ଦଳ ଟିକେଟ ଦେଲାନି? ଏବଂ ଆଉ ଜଣେ କହୁଛନ୍ତି ଯେ ସମୟ ପଡ଼ିବ, ସେ ପୁଣି ଥରେ ଗୋଟିଏ ଭିଡ଼ିଓ କରିବେ, ଯେଉଁଥିରେ ସେ ଅତନୁ ସବ୍ୟସାଚୀ ନାୟକଙ୍କର ଗୁମର ଖୋଲିବେ। ବିଜୁ ଜନତା ଦଳ ଉପରଠାରୁ ତଳ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ୱାର ଜୋନ୍ରେ ପରିଣତ ହୋଇସାରିଛି। ଛାତ୍ର ନେତାଠୁ ଆରମ୍ଭ କରି ବରିଷ୍ଠ ନେତା ପରସ୍ପରକୁ ଆକ୍ଷେପ କରୁଛନ୍ତି, ଟାର୍ଗେଟ କରୁଛନ୍ତି ଏବଂ ପ୍ରତ୍ୟେକ ନିଜ ନିଜର ଗୋଇ ଖୋଲୁଛନ୍ତି।